ବଲାଙ୍ଗୀର ଟିଟଲାଗଡ଼ରେ ଅଭାବନୀୟ ଘଟଣା। ବାପାଙ୍କ ମୃତ୍ୟୁକାଳୀନ ଟଙ୍କା ହାତେଇବା ପାଇଁ ବଡ଼ ଭାଇକୁ ହତ୍ୟା କଲା ସାନ ଭାଇ। ଅଭିଯୁକ୍ତ ସାନ ଭାଇ ପ୍ରମୋଦକୁ ଗିରଫ କରିଛି ପୋଲିସ। ତେବେ ବାପାଙ୍କ ମୃତ୍ୟୁକାଳୀନ ଟଙ୍କା ନେବା ପାଇଁ ସାନ ଭାଇ ପ୍ରମୋଦ ବେହେରା ବଡ଼ ଭାଇ ସଞ୍ଜୟ ବେହେରାକୁ ତଣ୍ଟି ଚିପି ହତ୍ୟା କରିଥିଲା। ପରେ ଝାରଦେବ ବନ୍ଦର ଜଙ୍ଗଲ ଭିତରେ ଗାତ ଖୋଳି ପୋତିଥିଲା। ଏନେଇ ପୋଲିସ ନିକଟରେ ସ୍ୱୀକାର କରିଛି ସାନ ଭାଇ ପ୍ରମୋଦ। ମୃତଦେହକୁ ଲୁଚା ଯାଇଥିବା ଗାତରୁ ଜବତ କରିଛି ପୋଲିସ ଶବକୁ। ତେବେ ସୂଚନା ଅନୁସାରେ ଗତ 4 ତାରିଖରୁ ସଞ୍ଜୟ ନିଖୋଜ ଥିବା ନେଇ ପରିବାର ଲୋକେ ଟିଟଲାଗଡ଼ ଥାନାରେ ଏତଲା ଦେଇଥିଲେ।